ଭାଇମାନେ, ଦୟାକରି କେହି ବି ଏ ଭିଡ଼ିଓକୁ ସ୍କିପ୍ କରନ୍ତୁନି ପ୍ଲିଜ୍। ଆପଣଙ୍କୁ ପ୍ରଭୁ ଜଗନ୍ନାଥ କରାଣ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓଟା କେବଳ ମୋର ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କ ପାଇଁ ବନେଇଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଭାଇମାନେ ନ୍ୟୁଜ୍ ଦେଖୁଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ଗୁଗଲ କରିଦିଅନ୍ତୁ। 15 ଦିନ ଭିତରେ ଆମ ଦିଲ୍ଲୀରେ 800 ଲୋକ ଗାୟବ ହେଇଯାଇଛନ୍ତି, ଆଉ ସେଥିରୁ 500 କେବଳ ଝିଅ ପିଲାମାନେ, ଆଉ ଯୋଉ 300 ରହିଲେ ବୁଢ଼ା ବୁଢ଼ୀ, ଛୋଟ ଛୁଆ ଏଇମାନେ। ଆଉ ମୁଁ ଅନୁରୋଧ କରୁଛି, ଓଡ଼ିଶାର ଯେତେ ଭଉଣୀମାନେ ଅଛନ୍ତି, ରାତି ହବା ମାତ୍ରେ ଘରୁ କେହି ବାହାରନ୍ତୁନି, କେହି ବାହାରନ୍ତୁନି। ଆଉ ଯୋଉ ଝିଅମାନେ ଦିନରେ ବି ଯାଉଛନ୍ତି, ଅଟୋରେ ଭଡ଼ା କରି ଯାଉଛନ୍ତି କି ରାପିଡ଼ୋ କି ଯୋଉଥିରେ ବି ଯାଉଛନ୍ତି, ତା ନମ୍ବରଟା ଆଉ ତା ଲୋକେସନଟା ଆପଣଙ୍କ ବାପା ଭାଇକୁ ପଠାନ୍ତୁ, କାହିଁକି ନା ଏଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନଙ୍କର ଗୋଟିଏ ସେୟାରରେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚିଯିବ। ଭାଇମାନେ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିବେ। ଭାଇମାନେ, ଆମ ଜଗନ୍ନାଥ ମାଟିର ଛୁଆମାନେ କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ମୁଁ ଓଡ଼ିଶାର ଯେମିତି କୋଉ ଗୋଟିଏ ବି ଭାଇ ଭଉଣୀମାନେ କୁଆଡ଼େ ନ ହଜିବେ। କାହିଁକିନା କେବଳ ଦିଲ୍ଲୀ ନୁହଁ, ଆ ପରେ ପରେ ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ ସବୁଆଡ଼େ ହାଇ ଆଲର୍ଟ ଜାରି ହେଇଗଲାଣି। ପୋଲିସ ମାନେ ପୁରା ଛାଉଣି ହେଇଗଲେଣି। ମୁଁ ଚାହୁଁନି ମୋ ଓଡ଼ିଶାର ଭାଇ ଭଉଣୀମାନେ ଏମିତି ହଇରାଣ ହୁଅନ୍ତୁ। ଭାଇମାନେ, ପ୍ଲିଜ୍ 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 ପ୍ଲିଜ୍, ଆପଣଙ୍କର ଆପଣ କ'ଣ କହିବି ମୁଁ ଜାଣିପାରୁନି, କିନ୍ତୁ ମୋତେ ନା ଲାଇକ୍ ଦରକାର ନା କମେଣ୍ଟ ଦରକାର, ମୋତେ କେବଳ ଭାଇମାନେ ଗୋଟିଏ ସେୟାର ଦରକାର। ପ୍ଲିଜ୍ ପ୍ଲିଜ୍ ଭାଇମାନେ, ସେୟାର କରିଦିଅନ୍ତୁ, ସେୟାର ସେୟାର।